ଭାରତ ସ୍ୱାଧୀନ ଲାଗି କେତେ ମହାନ ପୁରୁଷ ମାନେ ଆମର ଭବିଷ୍ୟତ ଲାଗି ଜୀବନ ଦେଇଛନ୍। ସୁରେନ୍ଦ୍ର ସାଏ, ଭଗତ ସିଂ, ସୁଭାଷ ବୋଷ, ମହାତ୍ମା ଗାନ୍ଧୀ ଆମର ଲାଗି ଜୀବନ ଦେଇକରି ଆଜ ଭାରତକେ ସ୍ୱାଧୀନ କରି ନେଇଛନ୍। ଠିକ ଆମର ଚେହେରା ଯତ୍ନ ମୁରୁଖ ମାନେ ଯେ ଭୋଟ ଗୁଟେ ଯେତେବେଲକେ ଆମେ ଦେସୁଁ, ମାଂସ କି ମଦ ପାଉ ଯୁଡ଼େ ହେଲେ ଯେ ଭୋଟ ଗୁଟେ ଦେସୁଁ। ଠିକ ଆମର ଜୀବନ ସେମାନେ ଆମର ଲାଗି ରକତ ଦେଇକରି ଜୀବନ ଦେଇ ପାରିଛନ୍। ଆମେ ଭୋଟ ଗୁଟେ ଭଲ ଲୋକକେ ଦେଇ ପାରୁ ଯେ କାନୁ 500 ଟଙ୍କା କି ମଦ ପାଉ ଗୁଟେ ହେଲେ ଦେଇନେମା ଭୋଟ ଗୁଟେ। ଆଗ ପଛେ ବିଚାର କରି ଭୋଟ କେ ତୁମର ବିକ আর ଭୋଟ ବିକବା ବୋଇଲେ ଆଘ ଭିକ ମାଗବାର ଶିଖ, ଭିକ ମାଗବାର ଶିଖ। ଭୋଟ ଗୁଟକ କେତେ ଦାମ ଆମେ କେନ ବୁଝବା আর ଥରେ ଖାଇଲେ 5 ବଛର ତକ ମୂଲ କମ ତକ ସୁଝବା। ସେଥିର୍ ଲାଗି ମୁଁ କହେମି ନେତା ଅଫିସର ମାନଙ୍କୁ, ଯେତେ ଥିଲେ ଟଙ୍କା ପଇସା ଘିନି ଖିଆ ତଲ, ଯେତେ ଥିଲେ ଟଙ୍କା ପଇସା ଘିନି ଖିଆ ତଲ, ଚାଷୀ ଏକା ଅମର ଏ ଦୁନିଆ ଚଲା କଲ। ଚାଷୀ ନାଇଁ ସେ ହିନ୍ଦରେ ପୁତା ଚଷା ଦେଶର ମୂଲ। আর ଚଷା ଟୋଟି ଯେ ଯେ ମାନୁଛ, ଚଷା ଟୋଟି ଯେ ଯେ ମାନୁଛ, କୁକୁର ବିଲକୁଲ, କୁକୁର ବିଲକୁଲ। ସେଥିର୍ ଲାଗି আর ପଦେ ମେତାଲ କହେମି, ଆଗ ପଛକେ ବିଚାର କରି ଭୋଟ କେ ତୁମର ବିକ। ଭୋଟ ବିକବ ବୋଇଲେ ଆଗ ଭିକ ମାଗବାର ଶିଖ। আর ଅଫିସର ନେତା ମାନଙ୍କୁ ପଦେ କହେମି ଯେ କମ ସେ କମ ଟୁଣକେ ପତ୍ର ଗୁହୁ ଖାଉଛ କି ଭାତ? କମ ସେ କମ ଟୁଣକେ ପତ୍ର ଗୁହୁ ଖାଉଛ କି ଭାତ? আর ଭାତ ଯଦି ତୁମେ ଖାଉଛ, ଚାଷୀର ପେଟେ ନାଇଁ ମାରଲ। ମଦାଙ୍ଗ ବୋଲୁଛେ ମୁଇଁ ଜିଇଥିସି, ଏ ଗଛର ମଦାଙ୍ଗ ବୋଲୁଛେ ମୁଇଁ ଜିଇଥିସି। ଗଛ ବୋଲେ ତୁଇ ମର, ଚାଷୀ କାଣାକେ ଧରବା ତୋର, ଚାଷୀ କାଣାକେ ଧରବା ତୋର, ଚାଷୀ କାଣାକେ ଧରବା ତୋର। ଧନ୍ୟବାଦ, ଜୁହାର ରହୁଛି।
ଆମର 2 ନମ୍ବର ଦାବି ହଉଛେ ବନ୍ଧୁଗଣ, ଜିଲ୍ଲା ପ୍ରଶାସନ ସରକାରୀ କଲ ସ୍ଥିର କରି ନେଇଛେ। ଆମର ଯେନ୍ 41,000 ହେକ୍ଟର କ୍ଷତିଗ୍ରସ୍ତ ହେଇଛେ, ସେଟା ବି 33% ନୁ ଅଧିକା ହେଇଛେ। ସରକାର ବାହାଦୁର ପ୍ରଶାସନ ଯେହେତୁ ସ୍ଥିର କରି ଦେଇଛେ ଯେ 33% କ୍ଷତିଗ୍ରସ୍ତ ହେଇଛେ, ହେଥିର୍ ଲାଗି ବରଗଡ଼ ଜିଲ୍ଲା ସବୁ ଚାଷୀ ଇନ୍ସୁରାନ୍ସ ପାଇବାର ଲାଗି ବି ହକଦାର। ହେଥିର୍ ଲାଗି ଆମର ଦାବି, ଅତି ଜଲ୍ଦି ଇନ୍ସୁରାନ୍ସ ପଇସା ବି ଆମକୁ ଦିଆଯାଉ। ଆମର 3 ନମ୍ବର ଦାବି ହଉଛେ ବନ୍ଧୁଗଣ, ଯେନ୍ ଦାବି କି ଜୁହ୍ନା ଦାବି ହେ, ସେ ଦାବିଟା ହଉଛେ, ଅତୀତ ନ 60 ବର୍ଷ ଶାସନ କଲା କଂଗ୍ରେସ ବୋଲିକରି ଗୋଟେ ଦଳ, ସେ ସ୍ୱାମୀନାଥନ କମିଶନ ବସାଲା, ସେ କମିଶନ ତାର ରିପୋର୍ଟ ବି ଦେଲା, କିନ୍ତୁ
ଭାଇମାନେ, ରୋଡ ବ୍ଲକ କରବାର ନାନ। ଆମର ରାଲି ଆଗକେ ଯିବା। ଆମେ ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ କର୍ମା। ଆମେ କୌଣସି ପ୍ରକାର ହିଂସାତ୍ମକ ଆନ୍ଦୋଳନ କରବାର ନାଇଁ ନ।